ସତରେ ସାଙ୍ଗମାନେ, ସ୍ୱାମୀ ଯେତେବେଳେ ରାନ୍ଧି ଦିଅନ୍ତି ବହୁତ ଖୁସି ଲାଗେ। ଯେହେତୁ ମୋ ଗୋଡ଼ ଭଲ ନାହିଁ, ସ୍ୱାମୀ କହିଲେ, ମୁଁ କାହିଁକି ଏତେ କଷ୍ଟ କରିକି ଦିନ ସାରା କାମ କରିକି ରହିଛି, ରାତିରେ ନିଜେ ମଟନ୍ ଆସିଲେ। ବୋଉକୁ କହିଲେ, ବହୁତ ମସଲା ଯୋଗାଡ଼ କରିଦେ, ମୁଁ ଆଜି ମଟନ୍ କରିବି। କିନ୍ତୁ କେବେ ମୋ ମ୍ୟାରେଜ୍ ପରେ ଦେଖିନି ମୋ ସ୍ୱାମୀ ମୋତେ ରାନ୍ଧିକି ଦେଇଛନ୍ତି। ସେ କୁହନ୍ତି ଭଲ, ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖୁନାହାନ୍ତି କେତେ ବଢ଼ିଆ କଷା ବନେଇଛନ୍ତି, ମୋତେ ଟିକେ ଦେଖେଇ ଦେଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ସ୍ୱାମୀ ମଟନ୍ ବନଉଛନ୍ତି।
ବାବାଙ୍କ ହାତ ରନ୍ଧା ଆଜି ମଟନ ଖାଇବା।
ମୋ ଚୁଟକି କାହିଁକି ମୋ ଗେଲେ ମୋ ପୁଲେ।
ସେତେବେଳେ କୁକୁରଟା ଆସିକି ଟିକେ ଗେହ୍ଲା ହେଇଯାଉଛି। ତାପରେ ଯେତିକି କଷା ହେଇଗଲାଣି, ବଢ଼ିଆ ବାସିକି ପୁରା ଘର ମହକି ଗଲାଣି। ସମସ୍ତେ କହୁଛନ୍ତି ଆଜି ବଢ଼ିଆ ବାସୁଛି ବୋଲି, କିନ୍ତୁ ମୁଁ କ'ଣ କରିବି, ଭାଗ୍ୟବଶତଃ ମୋର ବାର ନାହିଁ, ମୁଁ କିନ୍ତୁ ଖାଇପାରୁନି। କିନ୍ତୁ ଅନ୍ୟମାନେ, ତାଙ୍କ ବାପ, ପୁଅ, ଝିଅ ଆଉ ତାଙ୍କ ସାନ ଭାଇ ବୋଉ, ସାନ ଭାଇ, ଝିଅ, ସେମାନେ ସବୁ ମିଶିକି ବହୁତ ଖାଇଲେ। ମୋତେ କିନ୍ତୁ ବହୁତ ଖୁସି ଲାଗିଲା। ଯାହା ହଉ, ମୋ ସ୍ୱାମୀ ତ ଆଜି ରୋଷେଇ କରିଛନ୍ତି ନା। ସମସ୍ତେ ନିଜେ ଖାଇବେନି କିନ୍ତୁ ଅନ୍ୟମାନଙ୍କୁ ଖୁଆନ୍ତି। ଯାହା ହଉ, ସେ ବି ଅଳ୍ପ ଟିକେ ଖାଇଲେ। ମଟନ୍ କଷା କମ୍ବିନେସନ୍ ଦେଖିପାରୁଥିବେ, ମୋ ସ୍ୱାମୀ କେତେ ବଢ଼ିଆ ରୋଷେଇ କରିଛନ୍ତି। ଆପଣଙ୍କୁ କେମିତି ଲାଗୁଛି? ବହୁତ ଟେଷ୍ଟି ହେଇଥିଲା ବୋଲି ଆମ ଛୁଆମାନେ କହିଲେ। ସେଇଥିରେ ମୁଁ ଟିକେ ଭିଡ଼ିଓ ବନେଇଦେଲି ଆପଣଙ୍କୁ ଦେଖେଇବା ପାଇଁ। ଆଉ ଯାହା ବି କୁହ, ନିଜେ ସବୁବେଳେ ରୋଷେଇ କରୁଥିବେ, ଯେତେବେଳେ ସ୍ୱାମୀ ଟିକେ ହାତ ମାରିଦିଅନ୍ତି ବହୁତ ଖୁସି ଲାଗେ, ନାହିଁ? ନିଶ୍ଚିନ୍ତ ଆପଣ ଜାଣିଥିବେ, ମୋତେ ତ ବହୁତ ଖୁସି ଲାଗେ। ଦେଖନ୍ତୁ କମ୍ବିନେସନ୍ଟା କେତେ ବଢ଼ିଆ ହେଇଛି। ଆମ ପିଲାମାନେ, ବାପ, ଝିଅ, ପୁଅ ସବୁ ବସିକି ଖାଇଲେ। ମୁଁ ଟିକେ ଫଟୋ ଉଠେଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ବୋଲି ଟିକେ ଭିଡ଼ିଓ ବନେଇଦେଲି। ଜୟ ଜଗନ୍ନାଥ, ରହିଲି, ନମସ୍କାର।